100 ଆତଙ୍କବାଦୀଙ୍କ ମୃତ୍ୟୁ ପରେ ମୁଣ୍ଡ ନୁଆଁଇଲା ପାକିସ୍ତାନ। ବନ୍ଦ ହେଲା ଭାରତ ପାକିସ୍ତାନ ଯୁଦ୍ଧ। ପୁରା ବିଶ୍ୱ ଦେଖିଲା ବ୍ରହ୍ମୋସର ତାକତ। ଏଥର କେଉଁ ଦେଶ ଉପରେ ଭରସା କରିବନି ଭାରତ। ଯୁଦ୍ଧ ପାଇଁ ଭାରତରେ ତିଆରି ହେଉଛି 100ଟି ବ୍ରହ୍ମୋସ୍। ଏବେ ଶତ୍ରୁ ଛାତିକୁ ଚିରିବ ଭାରତ। ହଁ ଦର୍ଶକ ବନ୍ଧୁ, ଭାରତ ଯୁଦ୍ଧ ପ୍ରସ୍ତୁତ ଦେଖି ଛାନିଆ ହୋଇଯାଇଥିଲା ପାକିସ୍ତାନ। କୌଣସି ଉପାୟ ନ ପାଇ ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଲା। ମାଟି କାମୁଡ଼ି ତଳେ ପଡ଼ିଲା ପାକିସ୍ତାନ। ଭାରତ ସହ ଲାଗି ଏବେ ପାନେ ପାଇଛି ପାକିସ୍ତାନ। ଆଉ ଥରେ ଭାରତ ସହ ଲାଗିବା ପୂର୍ବରୁ 100 ଥର ଚିନ୍ତା କରିବ ପାକିସ୍ତାନ। ଯୁଦ୍ଧ ପାଇଁ ପୁରା ଭାରତ ପ୍ରସ୍ତୁତ ରହିଥିଲା। ଆଉ ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ନିଦ ହଜିଯାଇଥିଲା। ଆଉ ସେବେଠୁ ବାଉଳି ହେଉଥିଲା ପାକିସ୍ତାନ। ରାତି ହେଲା ମାତ୍ରେ ଭାରତକୁ ଆଟାକ୍ କରୁଥିଲା। ଆଉ ସେ ଆଟାକ୍ର ଭାରତୀୟ ସେନା ଦେଉଥିଲେ କଡ଼ାକଡ଼ି ଜବାବ। ଏଥର ଯୁଦ୍ଧ ପାଇଁ ଭାରତ ତିଆରି କରୁଛି ବ୍ରହ୍ମୋସ୍। 100ଟି ବ୍ରହ୍ମୋସ୍ ଶତ୍ରୁର ଛାତିକୁ ଚିରିବ। ପୁରା ବିଶ୍ୱ ଦେଖିଲା ବ୍ରହ୍ମୋସର ତାକତ। ତେବେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହୋଇଛି ସତ, ହେଲେ ଭାରତ ଆଉ କାହା ଉପରେ ଭରସା କରିବନି। ନିଜେ 100ଟି ବ୍ରହ୍ମୋସ୍ ତିଆରି କରୁଛି। ତେବେ ଭାରତ ପହଲଗାମ ହମଲାର ବଦଲା ନେଇଛି। 100 ଆତଙ୍କୀଙ୍କ ମୁଣ୍ଡ ଉଡ଼ାଇଛନ୍ତି ଭାରତୀୟ ସେନା। ପାକିସ୍ତାନ ଉପରେ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ତେବେ ପାକିସ୍ତାନ ବିପକ୍ଷରେ ଭାରତର ଆକ୍ରମଣରେ ଗେମ୍ ଚେଞ୍ଜର ସାଜିଲା କି ବ୍ରହ୍ମୋସ୍? ନିର୍ଣ୍ଣାୟକ ସାଜିଲା କି ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ୍? ପାକିସ୍ତାନ ଉପରେ ଆକ୍ରମଣରେ ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାର ହୋଇଥିବା ଚର୍ଚ୍ଚା ହେଉଛି। ଅପରେସନ ସିନ୍ଦୁରରେ ବ୍ରହ୍ମୋସର ଉପଯୋଗ। ସୁପରସୋନିକ୍ ମିସାଇଲ୍ ମାଡ଼ରେ ଧ୍ୱଂସ ପାକ୍ର ଏୟାରବେସ୍। ପାକିସ୍ତାନ ବିପକ୍ଷରେ ଭାରତର ସଫଳ ଅପରେସନ ସିନ୍ଦୁର, ଯାହାର ଶ୍ରେୟ ଦିଆଯାଉଛି ବ୍ରହ୍ମୋସ୍ ମିସାଇଲକୁ। କୁହାଯାଉଛି ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ ଭାରତ ବ୍ରହ୍ମୋସ୍ ମିସାଇଲ୍ ବ୍ୟବହାର କରିଛି। ମିସାଇଲର ଲକ୍ଷ୍ୟଭେଦ ଦକ୍ଷତା ତାହା ଯେ ବ୍ରହ୍ମୋସ୍, ସେଥିରେ ତିଳେ ମାତ୍ରେ ସନ୍ଦେହ ରହିବନି। ତେବେ ପାକିସ୍ତାନ 5ଟି କାରଣ ପାଇଁ ଭାରତକୁ ଅସ୍ତ୍ରବିରତିର ଭିକ ମାଗିଲା। ପାକ୍ ଏୟାରବେସ୍ ରିଫିକ୍, ଚକଲାଲ, ନୁର ଖାନ, ରହିମ ୟାର ଖାନ ଏବଂ ସୁକୁର ଉପରେ ଆଟାକ୍ ହେଉ ଅବା ବାହାବଲପୁରରେ ଜୈଶ ହେଡକ୍ୱାର୍ଟରର ଉପରେ ଆକ୍ରମଣ, ଏସବୁର ଧ୍ୱଂସଲୀଳା ବ୍ରହ୍ମୋସ୍ ହିଁ କରିଥିବା କୁହାଯାଉଛି, ଯାହାକୁ ଧରିବା ଏବଂ ଆଟାକ୍ କରିବାରେ ଫେଲ୍ ମାରିଥିଲା ପାକିସ୍ତାନ। ତେବେ ଭାରତୀୟ ସେନା ପକ୍ଷରୁ ବ୍ରହ୍ମୋସର ବ୍ୟବହାର ନେଇ କିଛି କୁହାଯାଇ ନାହିଁ। ବ୍ରହ୍ମୋସ୍ କେବଳ ଏକ ଅସ୍ତ୍ର ନୁହେଁ, ଏହା ଭାରତର ବ୍ରହ୍ମାସ୍ତ୍ର। ପୁରାଣ ବର୍ଣ୍ଣିତ ବ୍ରହ୍ମାସ୍ତ୍ର ଯେପରି ସବୁଠୁ ଶ୍ରେଷ୍ଠ ଅସ୍ତ୍ର, ବ୍ରହ୍ମୋସ୍ ଠିକ୍ ସେହିଭଳି ଭାରତୀୟ ସେନାର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଶତ୍ରୁକୁ ନାଶ କରିବାରେ ବ୍ରହ୍ମାସ୍ତ୍ର ଦୃଢ଼। ଲକ୍ଷ୍ୟସ୍ଥଳକୁ ଭେଦ ନ କରିବା ଯାଏଁ ଅଟକିବନି। ଆକାଶ ମାର୍ଗରେ ଧରି ହେବନି ବ୍ରହ୍ମୋସକୁ। ଏହାର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଗତି। ଶବ୍ଦର ଗତିଠାରୁ 3 ଗୁଣା ଅଧିକ ବେଗରେ ଗତି କରିଥାଏ ବ୍ରହ୍ମୋସ୍। ଏହାକୁ ଟ୍ରାକ୍ କରିବା ଏବଂ ରୋକିବା ଅସମ୍ଭବ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଏହାକୁ ମାଡ଼ କରିହେବ। ସ୍ଥଳଭାଗରେ ମୋବାଇଲ ଲଞ୍ଚର, ଜଳରେ ଯୁଦ୍ଧପୋତ ଓ ସବମେରିନ୍ ଏବଂ ଆକାଶପଥରେ ଫାଇଟର ଜେଟ୍କୁ ଲକ୍ଷ୍ୟ କରିହେବ। 2500ରୁ 3000 କିଲୋମିଟର ବିସ୍ଫୋରକ ବହନ କରିପାରିବ। ଏହା ସହ ଲକ୍ଷ୍ୟଭେଦର କ୍ଷମତା ରହିଛି 400 କିଲୋମିଟରରୁ ଅଧିକ। ଏହି ମିସାଇଲର ନିର୍ମାଣ ଏତେ ଅତ୍ୟାଧୁନିକ ଯେ ଶତ୍ରୁପକ୍ଷର ରାଡାର ଏହାକୁ ସହଜରେ ଧରିପାରିବନି। Bureau report, Odisha Bhaskar.